ଆଜି ସେକେଣ୍ଡ ଡେ ଆଉ ମୁଇଁ ଆଜି ଫେର୍ ଭଗବାନଙ୍କର ଦର୍ଶନରେ ବାହାରମି। ମୋତେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ଲା, କାଣା ଅବଷ୍ଟାକଲ୍ ଆସଲା ଆଉ ମୁଇଁ କେନ୍ତା ଦର୍ଶନ କରିପାରିଲି କି ନି ଭଗବାନଙ୍କର, ଆଜି ଦେଖମା। ତ ଫିର୍ ଚାଲୁନ୍, ଏକା ସାଙ୍ଗେ ବାହାରମା ଭଗବାନଙ୍କର ଦର୍ଶନରେ। ଆଜି 2 ନମ୍ବର ଦିନ। ମୁଇଁ ଏଜ୍ ୟୁଜୁଆଲ୍ ସକାଲୁ ସକାଲୁ ଉଠିକରି ଫେର୍ ମୋର୍ ଜର୍ଣ୍ଣିରେ ବାହାରି ପଡ଼ଲି। ଆଜି ଦିନଟା ମୁଁ ଷ୍ଟାର୍ଟ କରୁଛେ ମାରବାଡ଼ି ପଡ଼ାର ଏଇ ମନ୍ଦିରରୁ। ଯୁଡ଼େ ମନ୍ଦିର ପାଖେ ପାଖେ ଲାଗିକରି ଅଛି ଆଉ ବହୁତ ସୁନ୍ଦର ମନ୍ଦିର ମାନେ। ଭିତରକେ ଢୁକୁନ୍ ଢୁକୁନ୍ ରାଇଟ୍ ସାଇଡ଼୍ରେ ଇନୁ ଶିବଙ୍କ ଲିଙ୍ଗ ଅଛନ୍। କି ଜଣେ ପାନି ଚଢ଼ଉଥିଲେ। ପାଖେ ହନୁମାନ ଅଛନ୍, ହନୁମାନଙ୍କର ବି ଦର୍ଶନ କରି ପକଉନ୍। ଇନୁ ଦର୍ଶନ କରି ପକଉନ୍, କାଁ ହେଲା କି ଗ୍ରିଲ୍ ବନ୍ଦ ଅଛି ବେଲେ ଭିତରକେ ବି ଯାଇ ନାଇଁ ଦିଅନ୍। ଫେରଲା ବେଲକେ ମୁଇଁ ବି ଶିବଙ୍କର ଲିଙ୍ଗରେ ଟିକେ ପାଣି ଚଢ଼ାଲି।
ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ। ଜୟ ବାବା।
ତାପରେ ନେକ୍ସଟ ମନ୍ଦିର ଯିମା। ଇ ମନ୍ଦିର ବି ନଦୀ କୂଳରେ ଅଛେ। ଇ ମନ୍ଦିରଟା ମୁଇଁ ଆଗରୁ ବି ଆସିଛେ। ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ଲାଗ୍ସି। ଏଣ୍ଟର କରୁନ୍ କରୁନ୍ ରାଇଟ୍ ସାଇଡ଼୍ରେ ହନୁମାନଜୀ ଅଛନ୍। ଇନେ ଶିବଙ୍କ ଲିଙ୍ଗ ବି ଅଛନ୍। ଇନୁ ଭକ୍ତମାନେ ଶିବଙ୍କର ଅଭିଷେକ କରୁଛନ୍, ପୂଜା କରୁଛନ୍। ଇନୁ ଲିଙ୍ଗ ଦର୍ଶନ କରି ପକଉନ୍। ତାପରେ ଇନୁ ରାମ, ଲକ୍ଷ୍ମଣ ଆଉ ସୀତା ମହାପ୍ରଭୁ ଆଉ ହନୁମାନଜୀ ବି ଅଛନ୍, ଦର୍ଶନ କରି ପକଉନ୍। ବାକି ମହାପ୍ରଭୁ ମାନଙ୍କର ବି ଦର୍ଶନ କରିନଉନ୍। ଏଇଟା ଗଣେଶଜୀ, ଏଇଟା ଶିବ ପାର୍ବତୀ ମହାପ୍ରଭୁ, ଇନୁ ଦର୍ଶନ କରି ପକଉନ୍। ଆଉ ଏଇଟା କାର୍ତ୍ତିକେୟଜୀ। ଦେଖୁନ୍, କେତେ ବଡ଼ ତ୍ରିଶୂଲ ଗୋଟେ ଅଛି ଶିବଜୀଙ୍କର। ଇନେ 12 ଜ୍ୟୋତିର୍ଲିଙ୍ଗର ଫଟୋ ମାନେ ଅଛି, ଦେଖୁନ୍। ତାପରେ ସବୁ ମହାପ୍ରଭୁଙ୍କର ଦର୍ଶନ କଲା ପରେ ମୁଇଁ ଇନୁ ବାହାରି ଗଲି। ଦେଖୁନ୍, ଆଉ ଥରେ ମହାନଦୀ ଦେଖି ପକଉନ୍। ତାପରେ ଇନୁ ମୁଇଁ ଆସିକରି ପହଞ୍ଚିଛେ ବୁଢ଼ା ରଜାରେ। ବୁଢ଼ା ରଜାର ଏଇ ଜଗନ୍ନାଥ ମନ୍ଦିରଟା ବହୁତ ପ୍ରସିଦ୍ଧ ଆଏ। ଭିତରକେ ପଶୁନ୍ ପଶୁନ୍ ଇନୁ ଗରୁଡ଼ ସ୍ତମ୍ଭ ଗୋଟେ ଅଛେ। ଆଉ ଦେଖୁନ୍ ମନ୍ଦିରଟା। ଇନୁ ତୁଳସୀ ଗଛ ଆଉ ବରଗଛକେ ପୂଜା କରାହେଇଛେ। ସାମ୍ନାରେ ସିଂହ ଦ୍ୱାରପାଳ ଭାବରେ ଅଛନ୍। ଚାଲୁନ୍, ମନ୍ଦିର ଭିତରକେ ଯିମା। ଭିତରକେ ପଶୁନ୍ ପଶୁନ୍ ଗରୁଡ଼ ଅଛନ୍ ଭଗବାନଙ୍କର ଆଡ଼େ ମୁଖ କରିକିନା। ପୂଜାରୀ ଜଗନ୍ନାଥଙ୍କୁ କିଛି ପୂଜା କରୁଛନ୍। ଆଦି ଦର୍ଶନ କରି ପକଉନ୍ ଜଗନ୍ନାଥଙ୍କର। ଇନର୍ ଦର୍ଶନ ହେଇଗଲା। ଏଛିନି ଚାଲୁନ୍, ଇନୁ ଯିମା ଆଉ ଗୋଟେ ମନ୍ଦିର ଦର୍ଶନ କରବାର୍ ଲାଗି। ବିଷ୍ଣୁଙ୍କର ମନ୍ଦିର ଦର୍ଶନ କରବାକେ ବାହାରିଛୁ ତ ଫେର୍ ଇସ୍କନ ଟେମ୍ପଲକେ ଛାଡ଼ିଦେଲେ କେନ୍ତା ହେବା? ଏଛିନି ମୁଇଁ ଆସିକରି ପହଞ୍ଚିଛେଁ ଇସ୍କନ ଟେମ୍ପଲ। ଚାଲୁନ୍ ଭିତର।